ବିନା ତେଲରେ ବରା, ପୁଣି ହେଲ୍ଦି ବରା, ବହୁତ ଟେଷ୍ଟ ଥିଲା। ଦେଖିବାର ଯେମିତି, ଖାଇବାର ବି ସେମିତି। ଚାଲନ୍ତୁ ସାଙ୍ଗମାନେ, ମୁଁ କେମିତି ବନେଇଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ମୁଁ ବୁଟ ଡାଲିକୁ ପାଣିରେ ବତୁରି ନେଇଥିଲି, ତାକୁ ଏବେ ମୁଁ ପେଷ୍ଟ କରି ଆଣିବି। ସେଥିରେ ମୁଁ ଶୁଖିଲା ଲଙ୍କା, ଅଳ୍ପ ଟିକେ ଜିରା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ମୁଁ ଗୋଟେ ପେଷ୍ଟ ବନେଇଦେବି। ଦେଖନ୍ତୁ ସାଙ୍ଗମାନେ, ମୋ ପେଷ୍ଟ ରେଡ଼ି ହେଇଗଲା। ଚାଲନ୍ତୁ ତାକୁ ଆମେ କାଢ଼ି ନେବା। ଏଠି ମୁଁ ସୁଜି ନେଇଯାଇଛି, ଅଳ୍ପ ଟିକେ ସୁଜି ନେଇଯିବେ, ତାର ଷ୍ଟ୍ରକ୍ଚର୍ ବହୁତ ଭଲ ଆସିଥାଏ। ଆଉ ତା ସାଥିରେ ମୁଁ କିଛି ମସଲା ନେଇଯିବି, କାହିଁକିନା ବରାଟା ଆମେ ତେଲରେ ଦେଉନୁ, ବରା ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ସେଥିରେ ମୁଁ କଳା ଜିରା ନେଇଗଲି, କଞ୍ଚା ଲଙ୍କା, ପିଆଜ ଆଉ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ନଦେଲେ ତ ଆମ ବରା ଟେଷ୍ଟ ହିଁ ଲାଗେନି, ଭଲ ହିଁ ଲାଗେନି। ଭୃସଙ୍ଗ ପତ୍ର ତ ବହୁତ ଜରୁରୀ ହେଇଥାଏ। ଆଉ କଲର୍ ଅନୁସାରେ ମୁଁ ହଳଦୀ ଗୁଣ୍ଡ ନେଇଯାଇଛି, ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ନେଇଛି, କାହିଁକିନା ମୁଁ ପେଷ୍ଟ ସମୟରେ ଲୁଣ ଦେଇଥିଲି। ତାକୁ ମୁଁ ଭଲ ଭାବରେ ମିଶାଇ ନେବା। ତାକୁ ଏବେ ଆମେ କିଛି ସମୟ ରେଷ୍ଟ ପାଇଁ ରଖିଦେବା। ଚାଲନ୍ତୁ ସାଙ୍ଗମାନେ, ଏଠି ମୁଁ କରେଇରେ ପାଣି ଗରମ କରିବା ପାଇଁ ବସେଇ ଦେଇଛି। ଚାଲନ୍ତୁ ସାଙ୍ଗମାନେ, ଏବେ ଆମେ ପ୍ରସ୍ତୁତ କରିବା ବରା ତିଆରି। ଏଠି ମୁଁ ଗୋଟେ ପ୍ଲେଟ୍ ନେଇଯାଇଛି। ଆପଣଙ୍କମାନଙ୍କ ପାଖରେ ଯଦି କେକ୍ ଟିନ୍ ଥିବ ତାହେଲେ ନେଇପାରିବେ। ମୁଁ ଏଠି ପ୍ଲେଟ୍ରେ ଟିକେ ତେଲ ଦେଇ ଚାରିଆଡ଼େ ଭଲ ଭାବରେ ସ୍ପ୍ରେଡ଼୍ କରିନେଲି। ଆଉ ସ୍ପ୍ରେଡ଼୍ କରିସାରିଲା ପରେ ରଖିଥିବା ବେଟର୍କୁ ମୁଁ ଭଲ ଭାବରେ ଏବେ ଫେଣ୍ଟେଇ ନେବି। ଚାଲନ୍ତୁ ଆମେ ବରା ପ୍ରସ୍ତୁତି କରିବା। ଦେଖୁଛନ୍ତି ତ ସାଙ୍ଗମାନେ, ମୁଁ ବରାର ଆକୃତି ଦେଇଦେଉଛି। ଚାଲନ୍ତୁ ସବୁଯାକ ବରା ବନେଇ ନେବା। ଦେଖନ୍ତୁ, ବରା ବନି ମୋ ରେଡ଼ି ହେଇଗଲାଣି। ଚାଲନ୍ତୁ ସାଙ୍ଗମାନେ, ଏଠି ମୁଁ କରେଇରେ ପାଣି ଗରମ କରିବା ପାଇଁ ଛାଡ଼ି ଦେଇଥିଲି, ପାଣି ମୋର ଗରମ ହେଇଗଲାଣି। ମୁଁ ଏମିତି ତାଟିଆ ସାହାଯ୍ୟରେ ମୁଁ ଏବେ ବରାକୁ ଷ୍ଟିମ୍ ଦେଇଦେବି। ଆପଣମାନେ ଇଟିଲି ଛାଞ୍ଚରେ ବା ଷ୍ଟିମର୍ରେ ଆପଣମାନେ ଷ୍ଟିମ୍ କରିପାରିବେ। ମୁଁ ଏଠି କିନ୍ତୁ କରେଇରେ ଷ୍ଟିମ୍ କରିନେଉଛି। ଦେଖନ୍ତୁ ସାଙ୍ଗମାନେ, ମୋ ବରା ହେଇଗଲାଣି। ଚାଲନ୍ତୁ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ହେଇଛି ନା, ନରମ ମଧ୍ୟ ହେଇଛି। ଚାଲନ୍ତୁ ମୁଁ ଏଠି ପ୍ଲେଟ୍ରେ ସଜେଇ ନେବି। ହଁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ଆଉ ସୁନ୍ଦର କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ, ଆଉ ସେୟାର ତ ବହୁତ କରିବେ। ଆଉ ନିହାତି ଭାବରେ ଆପଣମାନେ ଏମିତି ତିଆରି କରିକି ଖାଇବେ। ଆପଣମାନେ ଚା ସାଥିରେ ଟିଫିନ୍ ଭାବରେ ଖାଇପାରିବେ ବା ଛୁଆମାନଙ୍କୁ ଟିଫିନ୍ ସାଥିରେ ଦେଇପାରିବେ। ଆଉ ଆପଣମାନେ ୟାକୁ ତରକାରୀ ସାଥିରେ ମଧ୍ୟ ଖାଇପାରିବେ। ମୁଁ ଏଠି କିନ୍ତୁ ସସ୍ ସାଥିରେ ନେଇଯାଇଛି। ଏଠି ସୋରିଷ ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ନେଇଯାଇଛି। କଞ୍ଚା ପିଆଜ ତ ବହୁତ ଭଲ ଲାଗେ, ତା ସାଥିରେ କଞ୍ଚା ଲଙ୍କା, ଆହା ହା। ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ସୁନିଶ୍ଚିତ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ସୀତାରାମ।